ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଗୋଷ୍ଠୀ ଶିକ୍ଷା ଅନ୍ତର୍ଗତ ଖଣ୍ଡହତା ଗ୍ରାମ ପଞ୍ଚାୟତର ଅଡାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଅଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅତି କମ୍ରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ରହିବା ଉଚିତ। କିନ୍ତୁ ଅଡାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେବଳ 2 ଜଣ ଶିକ୍ଷକ ସ୍ଥାୟୀ ଭାବରେ ନିୟୋଜିତ ଥିବାବେଳେ 3 ଜଣ ଶିକ୍ଷକ ଡେପୁଟେସନ ବା କର୍ମାନ୍ତର ପ୍ରେରଣରେ ନିୟୋଜିତ ଅଛନ୍ତି। ପରୀକ୍ଷା ମୁଣ୍ଡ ଉପରେ ଥିବାବେଳେ ତାଙ୍କ ମଧ୍ୟରୁ ଅଚାନକ ଭାବରେ ଜଣେ ଶିକ୍ଷକଙ୍କ ଡେପୁଟେସନ ବା କର୍ମାନ୍ତର ପ୍ରେରଣକୁ ବାତିଲ କରି ନିଜ ବିଦ୍ୟାଳୟକୁ ପ୍ରେରଣ କରାଯାଇଛି, ଯାହାଫଳରେ ଅଭିଭାବକ, ଅଭିଭାବିକା ଏବଂ କୋମଳମତୀ ଛାତ୍ରଛାତ୍ରୀମାନଙ୍କ ମନରେ ବେଶ୍ ଅସନ୍ତୋଷ ଦେଖାଦେଇଛି। ଏପରିକି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକ ଅଭାବ ପୂରଣ ଓ ଶିକ୍ଷକଙ୍କ ଅପସାରଣକୁ ବାତିଲ କରିବା ଜିଦ୍ରେ ବିଦ୍ୟାଳୟ ବାହାରେ ଦରି ବିଛେଇ ରାଜରାସ୍ତା ଉପରେ ବସି ପାଠ ପଢ଼ୁଛନ୍ତି। ଶନିବାର ସକାଳ 7 ଘଣ୍ଟିକାରୁ ଅପରାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ କୋମଳମତୀ ଛାତ୍ରଛାତ୍ରୀମାନେ ନ ଖାଇ ନ ପିଇ ରାଜରାସ୍ତାରେ ନାରାବାଜି ଦେବା ସହିତ ତୀବ୍ର ପ୍ରତିବାଦ ଜଣାଇଛନ୍ତି। ହେଲେ ବଡ଼ ଦୁଃଖର ବିଷୟ, କୋମଳମତୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସର ବାହାରେ ଦରି ବିଛେଇ ଧାରଣାରେ ବସିଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ବିଦ୍ୟାଳୟ ପରିସରରେ ଗୋଡ଼ ଉପରେ ଲଦି ଆରାମ କରୁଛନ୍ତି, ସତେ ଯେଭଳି ସେମାନଙ୍କୁ କୌଣସି ଫରକ ପଡ଼ୁନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।